ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। ଦିନ ଦ୍ୱିପ୍ରହରରେ ଅନୁଗୁଳରେ ବଡ଼ ଧରଣର ବ୍ୟାଙ୍କ ଡକାୟତି। ମାଉଚର ଦେଖାଇ ଆନ୍ଧ୍ର ବ୍ୟାଙ୍କରୁ 20 ଲକ୍ଷ ଟଙ୍କା ଓ ଗହଣା ଲୁଟିନେଲେ ଦୁର୍ବୃତ୍ତ। ସେପଟେ ନୟାଗଡ଼ ଗ୍ରାମ୍ୟ ବ୍ୟାଙ୍କରୁ ସୁନା ଅଳଙ୍କାର ଲୁଟିନେଲେ। କଟକରେ ପୁଣି ଟେଣ୍ଡର ୱାର। ଗତକାଲି ଦୁଇ ଜଣଙ୍କୁ ଏନକାଉଣ୍ଟର ପରେ ପଦାକୁ ଆସିଲା ଅବଦୁର ରେହମାନର ଭାଇକୁ ଗୁଳିମାଡ଼ କାରଣ। ସମସ୍ତେ ଟିଟୋ ଗ୍ୟାଙ୍ଗର ସଦସ୍ୟ ଥିବା ପୋଲିସର ସୂଚନା। ଟ୍ୱିନ୍ ସିଟିରେ ବଢୁଛି ଦୁଷ୍କର୍ମ ମାମଲା। ପ୍ରେମ ଓ ପ୍ରତାରଣାର ଶିକାର ହେଉଛନ୍ତି ନାବାଳିକା। ସେପଟେ ହାଇୱେ ଅପେକ୍ଷା ସହରରେ ବଢ଼ିଛି ଦୁର୍ଘଟଣାଜନିତ ମୃତ୍ୟୁ। ପୁରୀ ଏମାର ମଠରୁ ରୂପା ଇଟା ଜବତ ମାମଲା। ମହନ୍ତ ରାମାନୁଜ ଦାସଙ୍କ ଟ୍ରଷ୍ଟି ପଦ ରଦ୍ଦ କଲେ ଦେବୋତ୍ତର କମିଶନର। ସେପଟେ ଜଟଣୀରେ ଆରମ୍ଭ ହେଲା ଜଗନ୍ନାଥ ମହାପ୍ରଭୁଙ୍କ ଜମିରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଓଲିଉଡର ବରିଷ୍ଠ ଅଭିନେତା ଦେବୁ ବୋଷ ଅସୁସ୍ଥ। ଗୁରୁତର ଅବସ୍ଥାରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ପୂର୍ବରୁ ଦୁଇଥର ହୋଇଛନ୍ତି ହୃଦଘାତର ଶିକାର। ଦେଖିବା ସମ୍ପୂର୍ଣ୍ଣ ଖବର। ଦିନ ଦ୍ୱିପ୍ରହରରେ ବଡ଼ ଧରଣର ବ୍ୟାଙ୍କ ଡକାୟତି। ଅନୁଗୁଳ ସହରରେ ଥିବା ଆନ୍ଧ୍ର ବ୍ୟାଙ୍କ ଶାଖାରୁ 20 ଲକ୍ଷ ଟଙ୍କା ଓ ଲକରରୁ ସୁନା ଅଳଙ୍କାର ଲୁଟି ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଆଜି ବ୍ୟାଙ୍କ ଖୋଲିବାର ମାତ୍ର କିଛି ସମୟ ମଧ୍ୟରେ ଅର୍ଥାତ୍ 10:30 ବେଳେ 6 ଜଣ ଡକାୟତ ହଠାତ୍ ବ୍ୟାଙ୍କ ଭିତରକୁ ପଶି ଗ୍ରାହକ ଓ କର୍ମଚାରୀଙ୍କୁ ମାଉଚର ଦେଖାଇ ଭୟଭୀତ କରାଇଥିଲେ। ସମସ୍ତଙ୍କଠାରୁ ପ୍ରଥମେ ମୋବାଇଲ ଛଡ଼ାଇ ନେବା ପରେ ଆରମ୍ଭ ହୋଇଥିଲା ଲୁଟପାଟ। ପ୍ରଥମେ କ୍ୟାସ୍ କାଉଣ୍ଟରରୁ ନଗଦ 20 ଲକ୍ଷ ଟଙ୍କା ଲୁଟି ନେବା ପରେ ମ୍ୟାନେଜରଙ୍କୁ ଭୟ ଦେଖାଇ ଲକରରୁ ସୁନା ଗହଣା ଲୁଟି ନେଇଥିଲେ। ଲୁଟେରାମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା ହେଉଥିଲେ। ଲୁଟପାଟ ସାରିବା ପରେ ଦୁର୍ବୃତ୍ତମାନେ ସମସ୍ତ କର୍ମଚାରୀ ଓ ଗ୍ରାହକଙ୍କୁ ବ୍ୟାଙ୍କ ଭିତରେ ଥିବା ଅବସ୍ଥାରେ ବାହାରୁ ଚାବି ପକାଇ ଫେରାର ହୋଇଯାଇଥିଲେ। ପରେ ପରେ ଖବର ପାଇ ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟାଙ୍କର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ତନାଘନା ଚଳାଇଛି।
ଯେତେବେଳେ ଆସିଲି, ମୁଁ ଜଷ୍ଟ ଆସିଲା ପରେ ବ୍ୟାଙ୍କରେ କେହି ଲୋକ ନାହାନ୍ତି, ଜମା 3 ଜଣ ହିଁ ବୁଲୁଛନ୍ତି। ବୁଲିଲା ପରେ ମୁଁ ଯେତେବେଳେ ଭିତରକୁ ଗଲି, ମୋତେ ଧରି ପକାଇଲେ। ଭିତରେ ଲକର ଫକର ଖୋଲିକି ସବୁ ଲୁଟ୍ କରୁଛନ୍ତି। ମୁଁ ଆରାମସେ ବସିଗଲି ଆଉ ସମସ୍ତେ ଗୋଟେ ଏ ଠୁ ଜେଡ଼୍ ଯେତେ ଲୋକ ବସିଥିଲେ ସମସ୍ତେ ଡରିକିରି ଚୁପଚାପ ବସିଥିଲେ। ଆଉ ତାଙ୍କ ପାଖରୁ ସବୁ ମୋବାଇଲ ନେଇଗଲେ। ସେମାନେ 6 ଜଣ ଆସିଥିଲେ, ମାରଣାସ୍ତ୍ର ମାଉଜର ଧରିଥିଲେ ସମସ୍ତେ, ଗୋଟେ ଗୋଟେ ଅଣ୍ଟାରେ ମାଉଜର, ଆଉ ଜଣେ ଗୋଟେ ବଡ଼ ବନ୍ଧୁକ ଧରିଥିଲା, ମାନେ ସେଇଟା ପିସ୍ତଲ ଟାଇପ୍ର, ଗୋଟେ ଲୁହା ଟାଇପ୍ର।
ପଇସା ସେ ତାଙ୍କର ଆଣିଥିଲେ, ବ୍ୟାଗ୍ ଆଣିଥିଲେ, ବଡ଼ ବଡ଼ ବ୍ୟାଗ୍, ବ୍ୟାଗ୍ରେ ନେଇକି ଗଲେ। ନାଇଁ, ହିନ୍ଦୀ ଆଉ ବିହାରୀ, ହିନ୍ଦୀ, ବଙ୍ଗଳା ମିକ୍ସ କରିକି କଥା କହୁଥିଲେ। ଯାହାହେଲେ ମୁଖା ପିନ୍ଧି ନଥିଲେ, ସମସ୍ତଙ୍କ ହାତରେ ଗନ୍ ଥିଲା, ସେମାନେ ପେଣ୍ଟ ଭିତରେ ଭର୍ତ୍ତି କରିକି ରଖିଥିଲେ। ନା, ବଡ଼। ମୁଁ ଆସିଲା ବେଳକୁ ଅଧଘଣ୍ଟେ, ମୁଁ ଆସିଲା ପରେ ଅଧଘଣ୍ଟେ ବି ଚାଲିଥିଲା। ତା ଆଗରୁ ସେମାନେ ଲୋକଙ୍କୁ ସବୁ ବସେଇ ଦେଇଥିଲେ।
ଆମେ କିଛି କ୍ଲୁ ପାଇଛୁ। ବେସ୍ ଅନ୍ କ୍ଲୁ ଆମର ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ବି ବର୍ତ୍ତମାନ ପହଞ୍ଚିବା ଉପରେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରାଯିବ ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ବି ଆଲର୍ଟ କରାଯାଇଛି ଆଣ୍ଡ ବ୍ଲକିଂ ବଗେରା ବି ଚାଲୁଛି। ଆଶା କରୁଛି ତୁରନ୍ତ ଧରା ପଡ଼ିଯିବ। ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ସେଇଟା ଯେହେତୁ ବର୍ତ୍ତମାନ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି, ସେଗୁଡ଼ା ଡିସକ୍ଲୋଜ୍ କରିହେବନି। କିନ୍ତୁ ଆମେ ଲୋକାଲ୍ ଏନକ୍ୱାରି ବି କରୁଛୁ, କିଛି ଆମକୁ କ୍ଲୁ ମିଳୁଛି, based on that clue will take the case.
sir, ଅନ୍ତରାଜ୍ୟ ଡକାୟତ ନା ଏଇ ଏରିଆର?
As part of investigation ସବୁଟା ତ କହିହେବନି ବର୍ତ୍ତମାନ।
କେତେ ଜଣ ସଦସ୍ୟ ଥିଲେ? କେତେ ଜଣ ମେମ୍ବର?
ବ୍ୟାଙ୍କର ସିସିଟିଭି ତ ସେମାନେ ନେଇଯାଇଛନ୍ତି, ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ୁଛି। ତଥାପି ଅନ୍ୟାନ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ସେପଟେ ଅନୁଗୁଳ ପରେ ନୟାଗଡ଼ରେ ମଧ୍ୟ ଆଜି ବଡ଼ ଧରଣର ବ୍ୟାଙ୍କ ଡକାୟତି ହୋଇଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସାରଗଙ୍ଗଧରପୁର ଶାଖାରୁ ବନ୍ଧୁକ ଦେଖାଇ ନଗଦ ପ୍ରାୟ 80,000 ଟଙ୍କା ଓ 200 ଗ୍ରାମ ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେମାନଙ୍କ ଆକ୍ରମଣରେ ଜଣେ ବ୍ୟାଙ୍କ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି। ବ୍ୟାଙ୍କର ଲକର ଭାଙ୍ଗି ଲୁଟ୍ ପରେ ସବୁ ଅଳଙ୍କାର ନେଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ସେପଟେ ଘଟଣା ନେଇ ପୋଲିସ ତଦନ୍ତ ଜାରି ରଖିଛି। ଟେଣ୍ଡର ଫିକ୍ସିଂକୁ ନେଇ ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନର ଭାଇ ଶେଖ୍ ତାହିର ଉପରେ ହୋଇଥିଲା ଆକ୍ରମଣ। ଗତକାଲି କଟକରେ ଦୁଇ ଜଣଙ୍କୁ ଏନକାଉଣ୍ଟର ପରେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ 8 ଜଣଙ୍କୁ ଗିରଫ କରି ସାରିଥିବା ବେଳେ ଏବେ ଏହା ପଛରେ ଟିଟୋ ଗ୍ୟାଙ୍ଗର ସମ୍ପୃକ୍ତି ଥିବା କଟକ ଡିସିପି କହିଛନ୍ତି।
କଟକରେ ପୁଣି ଆରମ୍ଭ ହୋଇଛି ଟେଣ୍ଡର ୱାର। ଆଉ ଏଥର ଦୁର୍ବୃତ୍ତଙ୍କ ଟାର୍ଗେଟରେ ଥିଲେ ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁଲ ରେହମାନର ଭାଇ ଶେଖ୍ ତାହିର। ଗତ 29 ତାରିଖ ରାତିରେ ଠିକ୍ ଏହି ସ୍ଥାନରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ର ଶିକାର ହୋଇଥିଲେ ତାହିର।
ଟେଣ୍ଡର କାମକୁ ନେଇ ଛକାପଞ୍ଝା ସହ ଗୁଳିକାଣ୍ଡ, ଜବାବରେ ପୋଲିସର ଏନକାଉଣ୍ଟର।
ବେଶ କିଛି ଦିନର ନୀରବତା ପରେ କଟକ ସହରରେ ପୁଣି ଆରମ୍ଭ ହୋଇଛି ଟେଣ୍ଡର ୱାର। ଗତ 29 ତାରିଖରେ ଜଗତପୁର ଡେଲ୍ଟା ଛକ ନିକଟରେ ଜଗତପୁରର ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନର ଭାଇ ଶେଖ ତାହିରକୁ ଗୁଳିମାଡ଼ ହୋଇଥିଲା। 5ରୁ 6 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାହିରକୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଏହି ଘଟଣାରେ ପୂର୍ବରୁ ପୋଲିସ 6 ଜଣଙ୍କୁ ଗିରଫ କରିଥିଲା। ଗତକାଲି ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀ କାଲାବାବୁ ଓ ଅଲେଖ ରାଉତରାୟକୁ ଏନକାଉଣ୍ଟର କରିଥିଲା। ପରେ ପରେ ଉଭୟଙ୍କୁ ଜେରା ବେଳେ ଏହି ଗୁଳିକାଣ୍ଡରେ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଥିଲା। ଟେଣ୍ଡର ଫିକ୍ସିଂକୁ ନେଇ ତାହିରକୁ ଗୁଳିମାଡ଼ କରାଯାଇଥିବା ବେଳେ ପୁରା ଘଟଣା ପଛରେ ଟିଟୋ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି।
ସେ ଟେଣ୍ଡରକୁ ନେଇକି ଡିସ୍ପ୍ୟୁଟ୍ ହେଇଥିଲା। ଗୋଟେ ଟେଣ୍ଡର 13 ଲାଖ, 13.5 ଲାଖ ଟଙ୍କାର ଗୋଟେ ଟେଣ୍ଡର ଥିଲା। ସେ ଟେଣ୍ଡରକୁ ନେଇକି ଡିସ୍ପ୍ୟୁଟ୍ ହେଲା। ସେ ଡିସ୍ପ୍ୟୁଟ୍ ଭିତରେ ଫାୟାରିଂ ହେଇଥିଲା। ଆଉ ତାଙ୍କର ଯେଉଁ ଆମେ ଏବେ ପର୍ଯ୍ୟନ୍ତ ଲିଙ୍କ ଦେଖୁଛୁ, ସେ ଭିତରେ ଟିଟୋ ଗ୍ୟାଙ୍ଗର ନାମ ଆସୁଛି।
ସୂଚନା ଅନୁସାରେ ପୂର୍ତ୍ତ ବିଭାଗର ଏକ 30 ଲକ୍ଷ ଟଙ୍କାର ଟେଣ୍ଡର କାମକୁ ନେଇ ଆରମ୍ଭ ହୋଇଥିଲା ଛକାପଞ୍ଝା। ତାହିରକୁ ଦୁର୍ବୃତ୍ତମାନେ ଓହରିବାକୁ ବାରମ୍ବାର ଧମକ ଦେଇଥିଲେ। ତେବେ ତାହିର ନ ଶୁଣିବାରୁ ତାକୁ ଗୁଳିମାଡ଼ କରିଥିଲେ। ସେପଟେ ଘଟଣା ପଛରେ ଟିଟୋ ଗ୍ୟାଙ୍ଗର ସମ୍ପୃକ୍ତି ଥିବାରୁ ଦରକାର ପଡ଼ିଲେ ଟିଟୋକୁ ପଚରାଉଚରା କରାଯିବା ସହ ତଦନ୍ତ ପରିସରକୁ ନିଆଯିବ। ଏହାସହ ଟେଣ୍ଡରକୁ ନେଇ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରାଯିବ। ଫିକ୍ସିଂ ନେଇ ସୂଚନା ମିଳିଲେ ପୋଲିସକୁ ଜଣାଇବାକୁ ଡିସିପି କହିଛନ୍ତି।
ଇନଭେଷ୍ଟିଗେସନରେ ଯାହା ଯାହାର ଆସିବ ସବୁକୁ ଦେଖାଯିବ, ସବୁକୁ ଆରେଷ୍ଟ କରାଯିବ। ଏବେ ଇନଭେଷ୍ଟିଗେସନରେ ଯଦି ନାମ ଆସିବ ସେମାନେ, और ଗୋଟେ ଦୁଇଟା ଲୋକ ଅଛନ୍ତି ଯାହାକୁ ଖୋଜା ଚାଲୁଛି, ବହୁତ ଶୀଘ୍ର ସେମାନେ ବି ଧରାଯିବ। और ଆମେ ବହୁତ ଶୀଘ୍ର ଗୋଟେ ମିଟିଂ ବି ଡାକିବା ବିଭିନ୍ନ ଡିପାର୍ଟମେଣ୍ଟର, ତାଙ୍କ ସାଙ୍ଗେ ବି କଥାବାର୍ତ୍ତା ହେବ, ତାଙ୍କ କ'ଣ ସମସ୍ୟା ଅଛି। और ଆମେ ପୁରା ଭିଜିଲାଣ୍ଟ ଅଛୁ। ଯୋଉଠି ବି ଟେଣ୍ଡର ଖୋଲା ଯାଉଛି ସେ ଟାଇମ୍ରେ ବି ପୁଲିସ ଫୋର୍ସର ଡିପ୍ଲୟମେଣ୍ଟ ହେଉଛି।
କିଛିଦିନ ତଳେ ଡି ବ୍ରଦର୍ସ ଜେଲ୍ର ଚାରିକାନ୍ଥ ଭିତରେ ଥାଇ ଟେଣ୍ଡର ଫିକ୍ସିଂ କରୁଥିବା ପୋଲିସ କହିଥିଲା। ଏବେ ପୁଣି ଟେଣ୍ଡର ଫିକ୍ସିଂରେ ଟିଟୋ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ଜାଣିବାକୁ ପାଇବା ପରେ ପୋଲିସର ଚିନ୍ତା ବଢ଼ାଇ ଦେଇଛି।
ତାହିର ଗୁଳିକାଣ୍ଡ ଘଟଣାରେ 8 ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଟେଣ୍ଡର ଫିକ୍ସିଂର ଖିଅ ଖୋଜୁଛି କମିଶନରେଟ୍ ପୋଲିସ। ଅନ୍ୟପଟେ ଘଟଣାର ମାଷ୍ଟର ମାଇଣ୍ଡ କିଏ ତାହା ଉପରେ ମଧ୍ୟ ରହିଛି ପୋଲିସର ନଜର। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ବହୁଚର୍ଚ୍ଚିତ ପୁରୀ ଏମାର ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କ ଟ୍ରଷ୍ଟି ପଦ ରଦ୍ଦ ହୋଇଛି। ନିଜ ଆଡ଼ୁ ରୁଜୁ ହୋଇଥିବା ମାମଲାର ବିଚାର କରି ଦେବୋତ୍ତର କମିଶନର ଏହି ଆଦେଶ ଦେଇଛନ୍ତି। ଆଜୀବନ ରାଜଗୋପାଳ ରାମାନୁଜ ତାଙ୍କ ପଦରେ ରହିପାରିବେ ନାହିଁ ଏବଂ ଆଦେଶର ତୁରନ୍ତ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। 7 ଜଣ ସାକ୍ଷୀ ଓ କମିଶନ କରିଥିବା ଯାଞ୍ଚକୁ ଆଧାର କରି ଏହି ଆଦେଶ ଦେଇଛନ୍ତି। ଏମିତିକି କମିଶନର ତାଙ୍କ ରାୟକୁ ରାଜ୍ୟ ସରକାରଙ୍କ ଅନୁମତି ପାଇଁ ପଠାଇଥିବା ଦେବୋତ୍ତର କମିଶନ କହିଛନ୍ତି। ସେପଟେ ଯଥେଷ୍ଟ ପ୍ରମାଣ ନଥାଇ ରାମାନୁଜଙ୍କୁ ଟ୍ରଷ୍ଟି ପଦରୁ ହଟାଯାଇଥିବା ମହନ୍ତଙ୍କ ଓକିଲ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। 2011 ମସିହାରେ ପୁରୀ ଏମାର ମଠରୁ 522 ଖଣ୍ଡ ରୂପା ଇଟା ଜବତ ହୋଇଥିଲା। ଏଏସ୍ଆଇ ପକ୍ଷରୁ ମଠ ମରାମତି ଚାଲିଥିବା ବେଳେ ଏକଥା ପଦାକୁ ଆସିଥିଲା। ଜଣେ ଶ୍ରମିକ ରୂପା ଇଟା ଚୋରି କରି ବିକ୍ରି ପାଇଁ ଢେଙ୍କାନାଳରେ ଉଦ୍ୟମ କରୁଥିବା ବେଳେ ଏହି କଥା ସାମ୍ନାକୁ ଆସିଥିଲା। ପରେ ପରେ ପୋଲିସ ଖୋଳତାଡ଼ କରି ମଠରୁ 522 ଖଣ୍ଡ ବ୍ରିଟିଶ ଅମଳର ରୂପା ଇଟା ଜବତ କରିଥିଲା। ମଠର ସମ୍ପତ୍ତି ଓ ତଥ୍ୟ ଲୁଚାଇଥିବାରୁ ମହନ୍ତଙ୍କୁ ନୋଟିସ୍ କରାଯାଇଥିଲା। ଏହି ଘଟଣା ସେତେବେଳେ ପୁରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଅସୁରକ୍ଷିତ ଥିବା ରୂପା ଇଟାକୁ ପ୍ରଶାସନ ପକ୍ଷରୁ ଜିଲ୍ଲା ଆଲମାରିରେ ସୁରକ୍ଷିତ ରଖାଯାଇଛି। କିନ୍ତୁ ଏହି ଘଟଣାକୁ ଦୀର୍ଘ 7 ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସିଂହଦ୍ୱାର ଥାନା ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇ ନାହିଁ। ଏପରିକି ଘଟଣା ପରେ ଯେଉଁ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଥିଲା ତାକୁ ଭାଙ୍ଗି ନୂତନ ଟ୍ରଷ୍ଟ ଗଠନ କରାଯାଇଛି। ତେବେ ପୂର୍ବ ଟ୍ରଷ୍ଟ ବୋର୍ଡ ଠାରୁ କୌଣସି କାଗଜପତ୍ର ଆଦାନ ପ୍ରଦାନ କରାଯାଇ ନାହିଁ ବୋଲି ପୂର୍ବତନ ଟ୍ରଷ୍ଟ ବୋର୍ଡ ସଦସ୍ୟ କହିଛନ୍ତି। ସେପଟେ ଗତ ବର୍ଷ ପୁରୀ ଏସ୍ପିଙ୍କୁ ଅଧ୍ୟକ୍ଷ ଭାବେ ମନୋନୀତ କରାଯାଇ ନୂତନ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ମଠ ମହନ୍ତଙ୍କ ଟ୍ରଷ୍ଟି ପଦକୁ ରଦ୍ଦ କରାଯାଇଥିବାରୁ ନୂତନ ଟ୍ରଷ୍ଟ ବୋର୍ଡର ଭାଗ୍ୟ ଭବିଷ୍ୟତକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ସେଇଟା ତ ମୁଁ ଫାଇଣ୍ଡିଙ୍ଗ ଦେଇଛି, କିନ୍ତୁ ଆଇନ ଅନୁସାରେ ମୋର ସେ ଯେଉଁ ଫାଇଣ୍ଡିଙ୍ଗଟା ଦିଆହେଇଛି ଏବଂ ଯେଉଁ କନକ୍ଲୁଜନ୍ ଦିଆହେଇଛି, ଏଇଟା ସରକାରଙ୍କର ସ୍ୱୀକୃତି ହେଇସାରିଲା ପରେ ସେ ଜଜମେଣ୍ଟଟା କାର୍ଯ୍ୟକାରୀ ହେବ, ମୋର ଆଦେଶଟା କାର୍ଯ୍ୟକାରୀ ହେବ। ଏବଂ ରହିଲା ମ୍ୟାନେଜମେଣ୍ଟ ଆଣ୍ଡ ଆଫେୟାର, ସେଥିପାଇଁ ଆଇନରେ ବିଭିନ୍ନ ପ୍ରାବଧାନ ଅଛି। ଯେତେବେଳେ ଜଣେ ହେରିଡିଟାରୀ ଟ୍ରଷ୍ଟିଙ୍କୁ ଯେତେବେଳେ ବାହାର କରି ଦିଆଯାଏ, ତାପରେ ନେକ୍ସଟ ଲାଇନ୍ ଇନ୍ ସକ୍ସେସନ୍ ଦିଆଯିବ। ନହେଲେ ଯଦି କେହି ନଥିବେ ତାହେଲେ କୌଣସି ଫିଟ୍ ପର୍ସନ୍ କରିକି ତାର ମ୍ୟାନେଜମେଣ୍ଟ ଆଣ୍ଡ ଆଫେୟାର ଆମେ କଣ୍ଟ୍ରୋଲ କରିବୁ। ଏବଂ ଏଇଟା ପୁରା ଦେବୋତ୍ତର କମିଶନର ଅଧୀନରେ। ତାପରେ ସରକାର ଯଦି ଚାହିଁବେ ସରକାର ବି ନେଇପାରନ୍ତି।
ଏଇଟା ହେଉଛି ଏଣ୍ଡାମେଣ୍ଟ କମିଶନ କଲେ ହାଇକୋର୍ଟରେ appealatable, it is appealable order, ତେଣୁ ଆପିଲେବଲ୍ ହେଇପାରିବ। ତେଣୁ ଟ୍ରଷ୍ଟିଟାକୁ ବାହାର କରିବା ରିଜନିଂ ଦରକାର, ସଫିସିଏଣ୍ଟ ରିଜନ୍, ସଫିସିଏଣ୍ଟ କଜ୍ ଦରକାର। ସଫିସିଏଣ୍ଟ କଜ୍ ହେଉଛି କ'ଣ ନା ରୂପାଇଟା ତାକୁ ତ ତୁମେ ରଖିଛ 2011ରୁ ବର୍ତ୍ତମାନ ହେଇଗଲା 8 ବର୍ଷ ହେବାକୁ ଯାଉଛି, ଚାର୍ଜସିଟ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ବର୍ତ୍ତମାନ ସୁଦ୍ଧା ସେ ପ୍ରମାଣ ହେଇନାହାନ୍ତି ଯେ ଗିଲ୍ଟି ବୋଲି। ୟା ପଛରେ ବହୁତ ଗୁଡ଼ ଅଛି, ତେଣୁ ଆପିଲେଟ୍ କୋର୍ଟକୁ ଯିବେ, ୟା ଛଡ଼ା ଉପାୟ ଆଉ କିଛି ନାହିଁ।
ଯେତେବେଳେ ତାଙ୍କର ପୋଲିସ ନେଲା, ସେ 522 ଇଟା କାଢ଼ିଲା, ସେ 522ଟା ଇଟା ଯାକ ସେତେବେଳକୁ ଜଣା ନଥିଲା ଯେ ତାଙ୍କ ପାଖରେ ଥିଲା ବୋଲି, ସେଇଟା ପଛରେ ଜଣାପଡ଼ିଲା। ତେଣୁ ଯଦି ଆଗରୁ ଥାନ୍ତା ତାହେଲେ କମିଶନର ତ ଇନଭେଣ୍ଟ୍ରି କରିଥିଲେ ଜାଣିପାରିଥାନ୍ତେ ନା। ତେଣୁ ସେଇ 500, କିନ୍ତୁ ଯଦି ୟା ଭିତରେ ଆମେ ଯେତେ ସମୟ ପାୱାରରେ ଥିଲୁ, ସେ ପାୱାର ପରେ ଏମାର ମଠ ମହନ୍ତ ବର୍ତ୍ତମାନ ପାୱାରରେ ଥିଲେ କି ନଥିଲେ ମୁଁ ଜାଣିନି। ଯଦି ସେ ପାୱାରରେ ଥିଲେ ତାହେଲେ ସେ ଦେବା କଥା, ତାଙ୍କର ପ୍ରପର୍ଟି ରେଜିଷ୍ଟର ସେଇଟା ଦେବା କଥା।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳରେ ଥିବା ଜଗନ୍ନାଥ ମହାପ୍ରଭୁଙ୍କ ଜମିରୁ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 3 ଏକରରୁ ଅଧିକ ଜମିକୁ ମନ୍ଦିର ପ୍ରଶାସନ ଜବରଦଖଲ ମୁକ୍ତ କରି ନିଜ ଅକ୍ତିଆରକୁ ନେଇଛି। ଶ୍ରୀମନ୍ଦିର ପ୍ରଶାସନ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ପୋଲିସ ମିଳିତ ଭାବେ ଜଟଣୀ ଅଞ୍ଚଳରେ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଛଣଘର କୁସୁମାଟି ଅଞ୍ଚଳରେ ଶ୍ରୀ ଜଗନ୍ନାଥଙ୍କ ଶହ ଶହ ଏକର ମୂଲ୍ୟବାନ ଜମିକୁ ଜମି ମାଫିଆମାନେ କବ୍ଜା କରିନେଇଥିବାର ଅଭିଯୋଗ ହୋଇଥିଲା। ତେବେ ଶ୍ରୀମନ୍ଦିର ପ୍ରଶାସନର ଏ ପଦକ୍ଷେପକୁ ସାଧାରଣ ଲୋକେ ସ୍ୱାଗତ କରିଛନ୍ତି। ଅନ୍ୟପକ୍ଷରେ ଜମି ଉଚ୍ଛେଦ ପରେ ସେଠାରେ ଶ୍ରୀ ଜଗନ୍ନାଥଙ୍କ ଜମି ବୋଲି ଫଳକ ଲଗାଇଛି ପ୍ରଶାସନ। ତେବେ ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ମନ୍ଦିର ପ୍ରଶାସନ ସୂଚନା ଦେଇଛି।
ଏଇଟା ଉଚ୍ଛେଦଟା ଅତ୍ୟନ୍ତ ଯୁକ୍ତିଯୁକ୍ତ ପଦକ୍ଷେପ। ଯଦି ଏହାକୁ ମନ୍ଦିର ପ୍ରଶାସନ ସୁଚାରୁ ରୂପରେ ଭଙ୍ଗାରୁଜା କରିପାରନ୍ତା, ତାହେଲେ ଜଗନ୍ନାଥଙ୍କ ସମ୍ପତ୍ତି ବଞ୍ଚିପାରନ୍ତା। ଜଟଣୀ ଅଞ୍ଚଳରେ ଏ ସମସ୍ତ ଆପଣଙ୍କ ନଜର ସାମ୍ନାରେ ଯାହା ପଡ଼ୁଛି ସବୁ ସମଗ୍ର ଭାବରେ ଜଗନ୍ନାଥଙ୍କ ଜାଗା। ଏଥିରେ ସ୍ଥିତିମାନ ଜାଗା ଅଛି, କିନ୍ତୁ ଏଗୁଡ଼ା ସବୁ ଜବରଦଖଲ ଜାଗା।
ପ୍ରଥମ ଦିନ ପାଇଁ ଆପଣମାନେ ଦେଖୁଛନ୍ତି ଆରମ୍ଭ ହେଇଛି। ଆମେ ଫେଜ୍ଡ ମ୍ୟାନରରେ ଆମେ କରିବା ପାଇଁ ଚେଷ୍ଟା କରିବୁ। ଟେମ୍ପଲ ଆଡମିନିଷ୍ଟ୍ରେସନ ଥ୍ରୁରୁ ମୁଁ ତାକୁ କୋଅର୍ଡିନେଟ୍ କରିବି, ତହସିଲଦାରଙ୍କୁ କୋଅର୍ଡିନେଟ୍ କରିକି ଆମେ ଭବିଷ୍ୟତରେ ମଧ୍ୟ ଯଦି ଏନକ୍ରୋଚମେଣ୍ଟ ଆମର ଯେଉଁଠି ଆମେ ଡିଟେକ୍ଟ ହେବ, ତାକୁ ଆମେ ଭାଙ୍ଗିବା ପାଇଁ ବୋଲି ଚେଷ୍ଟା କରିବୁ।
ଏଇଭଳି ଫଳକ ପୋତି ପ୍ରାୟ 3 ଏକରରୁ ଉର୍ଦ୍ଧ୍ୱ ଜାଗାକୁ ନିଜ ଅକ୍ତିଆରକୁ ନେଇଛି ମନ୍ଦିର ପ୍ରଶାସନ। ଆଉ ଆଗକୁ ଯଦି କେହି ବେଆଇନ ଘର କରେ, ତାକୁ ପାନୀୟ ଜଳ ଏବଂ ବିଦ୍ୟୁତ ସଂଯୋଗ ନ ଦେବା ପାଇଁ ମଧ୍ୟ ପ୍ରଶାସନକୁ ଚିଠି ଲେଖିଥିବା ସୂଚନା ଦେଇଛି। ତେବେ ମନ୍ଦିର ପ୍ରଶାସନର ପଦକ୍ଷେପ ଆଗକୁ ଜବରଦଖଲ ରୋକିବାରେ କେତେ ସହାୟକ ହେଉଛି, ତାକୁ ଏବେ ଅପେକ୍ଷା। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
କଂଗ୍ରେସ ଛାଡ଼ିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଭେଟେରାନ୍ ଆକ୍ଟର ବିଜୟ ମହାନ୍ତି। ଦିନକୁ ଦିନ କଂଗ୍ରେସରୁ ନେତାଙ୍କ ବିଦାୟ ଅବସର ଜାରି ରହିଥିବା ବେଳେ ଏଥିରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ଗତ 31 ତାରିଖରେ ସେ ପିସିସି ସଭାପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। 2014 ସାଧାରଣ ନିର୍ବାଚନ ପରେ ରାଜନୀତିରେ ସକ୍ରିୟ ନଥିବାରୁ ସେ ଏହି ଇସ୍ତଫା ଦେଇଥିବା କହିଛନ୍ତି। ସାଧାରଣ ନିର୍ବାଚନ ପରେ କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ସାମିଲ ହୋଇନଥିବା ପରେ ମଧ୍ୟ ସେ ଦଳରେ ଥିବା ପ୍ରଚାର କରାଯାଉଛି। ଏଥିଯୋଗୁଁ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି ଅଭିନେତା ବିଜୟ ମହାନ୍ତି। କଂଗ୍ରେସ ଛାଡ଼ିବା ପରେ ଅନ୍ୟ କୌଣସି ଦଳରେ ଯୋଗଦେବା କଥାକୁ ମଧ୍ୟ ସେ ଅସ୍ୱୀକାର କରିଛନ୍ତି। ତେବେ ଭବିଷ୍ୟତରେ ରାଜନୀତିରେ ପ୍ରବେଶ କଥାକୁ ଏଡ଼ାଇ ଯାଇନାହାନ୍ତି ଅଭିନେତା ବିଜୟ ମହାନ୍ତି। ଅନ୍ୟପଟେ ବିଜୟ ମହାନ୍ତି କଂଗ୍ରେସ ଛାଡ଼ିବା ପରେ ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ।
14ରେ ମିଶିଥିଲେ, ତାର ସେମିତି କିଛି କୌଣସି କାରଣ ବା ଆଭିମୁଖ୍ୟ ନଥିଲା। ତା ଭିତରେ ମୁଁ ତ କଂଗ୍ରେସରୁ କୌଣସି ଜାଗାରେ କୌଣସି ସେମିତି ଯୋଗଦାନ ମୋର ନଥିଲା। ଆଉ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦେଖିଲି, ସବୁ ମତେ ନେଇକି ସବୁ ଗୋଟେ ତର୍ଜମା ହଉଛି ଯେ ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ଅଛି। ଏଇ ଯେତେବେଳେ ସବୁ ଇଲେକ୍ସନରେ ବିଭିନ୍ନ ଆର୍ଟିଷ୍ଟ ମାନେ ଯାଇକି ବିଭିନ୍ନ ରାଜନୈତିକ ଦଳ ଭିତରେ ଅଛନ୍ତି, ମୁଁ କହିଲି ମୁଁ ତ ସେଥିରେ ମାନସିକ ସ୍ତରରେ କୋଉଠି ନାହିଁ, ତେଣୁ କାହିଁକି ଗୋଟେ ନାଁ ଖାଲି ରହିବ, ତେଣୁ ମୁଁ ରିଜାଇନ କଲି। ଭବିଷ୍ୟତଟା କେହି ଜାଣିନାହିଁ, ମାନେ ମୁଁ ଯଦି କହିବି ସେଟା ଗୋଟେ ମିଛ କହିଦେବା ଭଳିଆ କହିବି। ତେବେ ମୁଁ ଏତିକି କହିପାରିବି 75% ତ ନାହିଁ। ମୁଁ ଯେତେବେଳେ ସେଭଳି କୌଣସି ସୁଯୋଗ ଆସିବ, ସମୟ ଆସିବ, ମୁଁ ସେତେବେଳେ ଆଜ୍ଞା ତାକୁ ଭାବିବି, ଚିନ୍ତିବି, ମୁଁ କହିପାରିବି। ଏବେଠୁ ମୁଁ ସେ ଭିତରେ ତାକୁ ଚିନ୍ତା ହିଁ କରିନାହିଁ।
ତୁରନ୍ତ ଯିଏ ଯିବା କଥା ଯୁଆଡ଼େ ପଳାନ୍ତୁ, କାରଣ ତାଙ୍କ ଦିହିଙ୍କ ଡଙ୍ଗା ବୁଡ଼ୁଛି, ନବୀନ ବାବୁଙ୍କ ଡଙ୍ଗା ବୁଡ଼ୁଛି। ସେ ଚାରିଆଡ଼ୁ ସେ ଗୋଟଉଛନ୍ତି। କେଉଁ ଦଳ କାମରେ ନାହାନ୍ତି କି ଦଳର କୌଣସି ବିଷୟରେ ସେ ଭାବନ୍ତିନି। ତିଆରି କି ପ୍ରଭାବ ପଡ଼ିବ? ଥରେ ପରା କହିଲେ ଭୁବନେଶ୍ୱର 3ଟାରୁ ସେ ପାଇଥିଲେ 30,000 ଭିତରେ।
ଟ୍ୱିନ୍ ସିଟିରେ ବଢ଼ୁଛି ଦୁଷ୍କର୍ମ ମାମଲା। ଅଧିକାଂଶ ଦୁଷ୍କର୍ମ ମାମଲା ପଛରେ ରହିଛି ପ୍ରେମ ଓ ପ୍ରତାରଣା। 2017 ମସିହା ଟ୍ୱିନ୍ ସିଟି କ୍ରାଇମ୍ ରିପୋର୍ଟରୁ ସାମ୍ନାକୁ ଆସିଛି କିଛି ଏଭଳି ତଥ୍ୟ। ବଢ଼ି ଚାଲିଥିବା ଏଭଳି ଅପରାଧ କମିଶନର ପୋଲିସ ପାଇଁ ଚିନ୍ତାର ବିଷୟ ପାଲଟିଛି। ସେପଟେ ହାଇୱେ ତୁଳନାରେ ସହର ମଧ୍ୟରେ ଯାନବାହନ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବା କମିଶନର ପୋଲିସ ପାଇଁ ପାଲଟିଛି ଚିନ୍ତାର କାରଣ।
ପ୍ରେମ, ପ୍ରଣୟ ଆଉ ଧୋକାକୁ ନେଇ ବଢୁଛି ଦୁଷ୍କର୍ମ ମାମଲା। ସାବାଳିକାଙ୍କ ତୁଳନାରେ ନାବାଳିକାଙ୍କ ପ୍ରତି ବଢୁଛି ଦୁଷ୍କର୍ମ ମାମଲା। କମିଶନରେଟ୍ ପୋଲିସର 2017 ମସିହା କ୍ରାଇମ୍ ରିପୋର୍ଟରୁ ଆସିଛି ଏଭଳି ତଥ୍ୟ। ମିଳିଥିବା ତଥ୍ୟ ଅନୁସାରେ 2016ରେ ଟ୍ୱିନ୍ ସିଟିରେ 138ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା, ଯାହା 2017 ମସିହାରେ ବୃଦ୍ଧି ହୋଇ 181ରେ ପହଞ୍ଚିଥିଲା।
ସବୁଠାରୁ ଉଦ୍ବେଗର ବିଷୟ ହେଉଛି, ସେଥିରୁ ଅଧିକାଂଶ ମାମଲା ନାବାଳିକାଙ୍କ ପ୍ରତି ହୋଇଥିବା ଜଣାପଡ଼ିଛି। ଏଥିସହ 181ଟି ଦୁଷ୍କର୍ମ ମାମଲାରୁ 110ଟି ମାମଲା ପଛରେ କାରଣ ରହିଛି ଲଭ୍, ସେକ୍ସ ଓ ଧୋକା। କଟକ ତୁଳନାରେ ଭୁବନେଶ୍ୱରରେ ଦୁଷ୍କର୍ମ ମାମଲା ବୃଦ୍ଧି ପାଇଛି। ବଢ଼ି ଚାଲିଥିବା ଏହି ଅପରାଧ ଟ୍ରେଣ୍ଡ ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ଏନେଇ ଆଗାମୀ ଦିନରେ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି କମିଶନର କହିଛନ୍ତି।
ବିଭିନ୍ନ ଅବସରରେ ମହିଳା ଏବଂ ଶିଶୁ ବିଷୟରେ ସଚେତନତା ସୃଷ୍ଟି କରାଯାଉଛି और ସେମାନଙ୍କୁ ମୋଟିଭେଟ୍ କରାଯାଉଛି। ଯେଉଁ ସମୟରେ ବି କୋଉଠି କିଛି ଅସୁବିଧା ହେଉଛି କିମ୍ବା କିଛି ଅପରାଧୀ ଏବଂ ଅସାମାଜିକ ତତ୍ତ୍ୱ ସେମାନଙ୍କୁ ହଇରାଣ କରୁଛନ୍ତି, ସେମାନେ ପୋଲିସ ପାଖରେ ରିପୋର୍ଟ ଦିଅନ୍ତୁ। ଓ ରିପୋର୍ଟ ପାଇଲା ପରେ ଆମର ଚେଷ୍ଟା ରହୁଛି କେମିତି ଆମେ ସେ କେସ୍କୁ ଭଲରେ ତଦନ୍ତ କରିବୁ।
ସେହିପରି ମୋଟର ଭେହିକେଲ ଦୁର୍ଘଟଣାକୁ ନେଇ ମଧ୍ୟ କମିଶନର ପୋଲିସର ଚିନ୍ତା ବଢ଼ାଇ ଦେଇଛି। ତଥ୍ୟ ଅନୁସାରେ 2017ରେ ହାଇୱେ ତୁଳନାରେ ସହର ଭିତରେ ଯାନବାହନ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ହୋଇଛି। ହାଇୱେ ଦୁର୍ଘଟଣାରେ 147 ଜଣ ପ୍ରାଣ ହରାଇଥିବା ବେଳେ ସହର ଭିତରେ 153 ଜଣ ପ୍ରାଣ ହରାଇଛନ୍ତି। ଭୁବନେଶ୍ୱରରେ ସର୍ବାଧିକ 103 ଜଣ ପ୍ରାଣ ହରାଇଛନ୍ତି। ଏନେଇ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
2018-19ରେ ଆମେ ଚେଷ୍ଟା କରିବୁ ଯେଉଁ ଆମର ଯେତେ ସଂଖ୍ୟାରେ ଆମର ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉଛି, କ୍ୟାଜୁଆଲିଟି ହେଉଛି, ଲୋକମାନେ ଇଞ୍ଜର୍ଡ ହେଉଛନ୍ତି, ତାକୁ ମିନିମମ୍ 20 to 30% decrease କରିବା ପାଇଁ। ସେଥିପାଇଁ ଆମେ ବହୁତ ଲାର୍ଜ ସ୍କେଲରେ ଆୱେରନେସ୍ କ୍ୟାମ୍ପେନ୍ ଆରମ୍ଭ କରିବୁ। ବିଭିନ୍ନ ସ୍କୁଲ କଲେଜରେ ଆମର ରୋଡ଼ ସେଫ୍ଟି ଉପରେ ପ୍ରୋଗ୍ରାମ କରିବୁ।
ତେବେ 2017ର ରିପୋର୍ଟ ଅନୁସାରେ ଟ୍ୱିନ୍ ସିଟିରେ ହତ୍ୟା ମାମଲା କିଛି ମାତ୍ରାରେ ହ୍ରାସ ପାଇଛି। ସେହିପରି ରବରି ମାମଲା ବଢ଼ିଥିବା ବେଳେ ଡିଟେକ୍ସନ ରେଟ୍ ସାମାନ୍ୟ କମିଛି। NDPS ଓ ଭାଇରାଲ ଭିଡିଓ, IT ଠକେଇ ଭଳି ମାମଲା 2016 ମସିହା ତୁଳନାରେ ବୃଦ୍ଧି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ଓଡ଼ିଶାର ପର୍ଯ୍ୟଟନ ସହିତ ଓଡ଼ିଆ ଖାଦ୍ୟକୁ ଯୋଡ଼ାଗଲେ ଏହାର ପର୍ଯ୍ୟଟକ ଆଦୃତତା ବଢ଼ିବ। ତେଣୁ ରାଜ୍ୟ ବାହାରେ ପର୍ଯ୍ୟଟନ ବିଭାଗ ତାର ବିଜ୍ଞାପନରେ ଓଡ଼ିଆ ଖାଦ୍ୟକୁ ବିଜ୍ଞାପିତ କରିବାକୁ ପ୍ରସ୍ତାବ ଦେଇଛନ୍ତି ସେଲିବ୍ରିଟି ସେଫ୍ ତଥା ପଦ୍ମଶ୍ରୀ ସଞ୍ଜୀବ କପୁର। ସିଭିରମଣ ଇଞ୍ଜିନିୟରିଂ କଲେଜରେ ଥିବା ରଞ୍ଜିତା ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ ଓଡ଼ିଆ ପିଠାପଣା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସେଫ୍ ସଞ୍ଜୀବ କୁମାର ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାରେ ବହୁ ମହିଳାମାନେ ଯୋଗଦେଇ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଏଥିରେ ପୁରସ୍କୃତ କରାଯାଇଥିଲା।
खाने की प्रमोशन का, अगर एक इंस्टीट्यूट खाने को यूज़ करके उसकी प्रमोशन के बारे में सोच सकता है तो हम सबको सोचना चाहिए। और शुरुआत सरकार अगर करेगी तो सब लोग और सोचना शुरू करेंगे। टूरिज्म में सेकंड मोस्ट इम्पॉर्टेंट चीज़ जो होती है एक डेस्टिनेशन डिसाइड करने में, वो खाना होता है वहाँ का। पहला वो डेस्टिनेशन और सेकंड वहाँ का खाना।
ଗାଁ ଗଣ୍ଡା ଓ ଗଳିରେ ଯେତେ ପ୍ରକାର ଆମର ରେସିପି ଅଛି ପିଠାର, ସେସବୁ ଜିନିଷ ଗୁଡ଼ାକ ବର୍ତ୍ତମାନ ହଜିଯାଉଛି। ସେଇ ସବୁ ଜିନିଷ ଗୁଡ଼ାକୁ କେମିତି ଆମେ ଆଉଥରେ ଜାଗ୍ରତ କରିବା ଆଉ ସେ ରେସିପି ଗୁଡ଼ାକୁ ଆଣି ଏଠି ଆମେ ଶୋକେସ୍ କରି ତାକୁ ଡକୁମେଣ୍ଟ କରିବା ଏବଂ ଗଭର୍ଣ୍ଣମେଣ୍ଟକୁ ଆମେ ପ୍ରୋତ୍ସାହିତ କରିବା ଯେ ଯେତେ ଟୁରିଜିମର ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ତା ସାଙ୍ଗରେ ଆମର ଯେଉଁ ଷ୍ଟ୍ରେନ୍ଥ ଅଛି, ଆମର ଯେଉଁ ପିଠାପଣା ଅଛି, ଆମର ଯେଉଁ ଖାଇବାର ଅଛି, ସେଇ ଆଟ୍ରାକ୍ସନ୍ ଆଉ ସେଇ ନ୍ୟୁଜ୍ଟାକୁ ମଧ୍ୟ ସେଥିରେ ସେମାନେ ପ୍ରିଣ୍ଟ କରନ୍ତୁ।
ଯୁକ୍ତ ଦୁଇ ଖାତା ଦେଖା ମୂଲ୍ୟାୟନ ନେଇ ବାରିପଦା ଏମ୍ପିସି ଅଟୋନମସ୍ କଲେଜ ଆଗରେ ମିଳିତ ସଂଘର ଆନ୍ଦୋଳନ। ଏହାଦ୍ୱାରା ଆଜି ଖାତା ଦେଖା ପ୍ରଭାବିତ ହୋଇଛି। ପରୀକ୍ଷା ଖାତା ଦେଖିବାକୁ ଆସିଥିବା ଶିକ୍ଷକମାନଙ୍କୁ ମିଳିତ ସଂଘ ପକ୍ଷରୁ ଅଟକା ଯାଉଥିବା ଦେଖିବାକୁ ମିଳିଛି। ସେପଟେ ଉଚ୍ଚ ବିଭାଗର ସଚିବ ଜିଭି ବେଣୁଗୋପାଳ ଶର୍ମାଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଆନ୍ଦୋଳନକାରୀ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସମେତ କରଞ୍ଜିଆ, ଉଦଳା, ରାଇରଙ୍ଗପୁର ଆଦି ସେଣ୍ଟରରେ ମଧ୍ୟ ଖାତା ଦେଖା ପ୍ରଭାବିତ ହୋଇଛି।
ଯେପର୍ଯ୍ୟନ୍ତ ସରକାର ଆମର ପୂର୍ଣ୍ଣ ଅନୁଦାନ ଆମକୁ ନ ଦେଇଛନ୍ତି ବା ଯେଉଁ ପୂର୍ଣ୍ଣ ଅନୁଦାନ ସରକାର ଯେଉଁଟା କରିଥିଲେ ସେଟାକୁ ସେ ତା ଦେହରେ ଗୋଟେ ଆଫିଡେଭିଟ୍ ଲଗେଇଛନ୍ତି, ସେ ଆଫିଡେଭିଟ୍ଟା ନ ଉଠାଇବା ପର୍ଯ୍ୟନ୍ତ 40, 60, 75 ଅନୁଦାନଟା ନ ଦେବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲୁ ରହିବ।
ଓଡ଼ିଆ ସିନେ ଜଗତର ବରିଷ୍ଠ ଅଭିନେତା ଦେବୁ ବୋଷ ଅସୁସ୍ଥ। ଗୁରୁତର ଅବସ୍ଥାରେ ତାଙ୍କୁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦେବୁ ବୋଷଙ୍କୁ ଏବେ ଭେଣ୍ଟିଲେଟରରେ ରଖାଯାଇ ଚିକିତ୍ସା ଚାଲିଛି। ଏହା ପୂର୍ବରୁ ଦୁଇ ଦୁଇ ଥର ହୃଦଘାତର ଶିକାର ହୋଇଥିଲେ ଦେବୁ ବୋଷ। ସାନପୁଅଙ୍କ ନିକଟରେ ସେ ହାଇଦ୍ରାବାଦରେ ରହୁଥିଲେ। ଦେବୁ ବୋଷ ଅସୁସ୍ଥ ହେବା ନେଇ ସୂଚନା ଦେଇଛନ୍ତି ତାଙ୍କ ବଡ଼ ପୁଅ ସାର୍ଥକ ବୋଷ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଦିନ ଦ୍ୱିପ୍ରହରେ ଅନୁଗୁଳରେ ବଡ଼ ଧରଣର ବ୍ୟାଙ୍କ ଡକାୟତି। ମାଉଜର ଦେଖାଇ ଆନ୍ଧ୍ର ବ୍ୟାଙ୍କରୁ 20 ଲକ୍ଷ ଟଙ୍କା ଓ ଗହଣା ଲୁଟି ନେଲେ 6 ଡକାୟତ। ସେପଟେ ନୟାଗଡ଼ ଗ୍ରାମ୍ୟ ବ୍ୟାଙ୍କରୁ ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ।
କଟକରେ ପୁଣି ଟେଣ୍ଡର ୱାର। ଗତକାଲି ଦୁଇ ଜଣଙ୍କୁ ଏନକାଉଣ୍ଟର ପରେ ପଦାକୁ ଆସିଲା ଅବଦୁର ରେହମାନର ଭାଇକୁ ଗୁଳିମାଡ଼ର କାରଣ। ସମସ୍ତେ ଟିଟୋ ଗ୍ୟାଙ୍ଗର ସଦସ୍ୟ ଥିବା ପୋଲିସର ସୂଚନା। ଟ୍ୱିନ୍ ସିଟିରେ ବଢୁଛି ଦୁଷ୍କର୍ମ ମାମଲା। ପ୍ରେମ ଓ ପ୍ରତାରଣାର ଶିକାର ହେଉଛନ୍ତି ନାବାଳିକା। ସେପଟେ ହାଇୱେ ଅପେକ୍ଷା ସହରରେ ବଢ଼ିଛି ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା। 2017 ମସିହା କ୍ରାଇମ୍ ରିପୋର୍ଟରେ ଆସିଲା ଏଭଳି ତଥ୍ୟ। ପୁରୀ ଏମାର ମଠରୁ ରୂପା ଇଟା ଜବତ ମାମଲା। ମହନ୍ତ ରାମାନୁଜ ଦାସଙ୍କ ଟ୍ରଷ୍ଟି ପଦ ରଦ୍ଦ କଲେ ଦେବୋତ୍ତର କମିଶନର। ସେପଟେ ଜଟଣୀରେ ଆରମ୍ଭ ହେଲା ଜଗନ୍ନାଥ ମହାପ୍ରଭୁଙ୍କ ଜମିରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଏବଂ ଓଲିଉଡର ବରିଷ୍ଠ ଅଭିନେତା ଦେବୁ ବୋଷ ଅସୁସ୍ଥ। ଗୁରୁତର ଅବସ୍ଥାରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ପୂର୍ବରୁ ଦୁଇଥର ହୋଇଛନ୍ତି ହୃଦଘାତର ଶିକାର। ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।